ସମ୍ପତ୍ତି ପାଇଁ ପରିବାର ସଫା। କଟକ କୁସୁପୁରରେ ଗଣହତ୍ୟା। ବଡ଼ ଭାଇ ପରିବାରର 5 ଜଣଙ୍କୁ ହତ୍ୟା କଲା ସାନ ଭାଇ। ଭିଡିଓ ମାଧ୍ୟମରେ ଦୋଷ ସ୍ୱୀକାର ପରେ ଆତ୍ମସମର୍ପଣ। ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କଲେ କେନ୍ଦ୍ରାଞ୍ଚଳ ଆଇଜି। କହିଲେ ନିଶା ଦେଇ କରାଯାଇଥାଇପାରେ ହତ୍ୟା। କେନ୍ଦ୍ରକୁ ରାଜ୍ୟର ଚିଠି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ଉପେକ୍ଷିତ, ମିଳୁନି ଚାହିଦା ମୁତାବକ ଚାଉଳ। ଗହମ ବଦଳରେ 100% ଚାଉଳ ଦାବି କଲା ରାଜ୍ୟ। ବିଜେପିର ସମାଲୋଚନା। କଂଗ୍ରେସ କହିଲା ଏହା ୟୁପିଏ ସରକାରର ଯୋଜନା, ଏବେ ଖେଳ ଖେଳୁଛନ୍ତି ସରକାର। କେତେ ପୂରଣ ହୋଇଛି ଆକାଂକ୍ଷୀ ଜିଲ୍ଲାର ଲୋକଙ୍କ ଆକାଂକ୍ଷା? 10 ଜିଲ୍ଲା ବୁଲିବେ 10 କେନ୍ଦ୍ରମନ୍ତ୍ରୀ, 20 ସୁଦ୍ଧା ଦେବେ କେନ୍ଦ୍ରକୁ ରିପୋର୍ଟ। ଗସ୍ତକୁ ନେଇ ବିରୋଧୀଙ୍କ କଟାକ୍ଷ। ବିଜେଡି କହିଲା ଓଡ଼ିଶା ଯୋଜନା ଅନ୍ୟ ପାଇଁ ରୋଲ ମଡେଲ। କଂଗ୍ରେସର ପ୍ରତିକ୍ରିୟା, ସମୀକ୍ଷା ହେଲେ ବି ଫଳ ଶୂନ। ଝାଡ଼ଖଣ୍ଡ ତ୍ରିକୁଟ ପର୍ବତରେ ଜିତିଲା ଜୀବନ। 44 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। 57 ପର୍ଯ୍ୟଟକଙ୍କ ମଧ୍ୟରୁ 54 ଉଦ୍ଧାର, 3 ମୃତ। ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ବାହାଦୁରୀକୁ ପ୍ରଶଂସା। ସ୍ୱାଭିମାନ ଅଞ୍ଚଳର ସ୍କୁଲରେ ପାଠ ପଢ଼ାଇଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଯାଇ ପରଖିଲେ ସ୍ଥିତି। ଭିନ୍ନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା। ଏବଂ 40 ଡିଗ୍ରୀ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି। ପାଣିପାଗ ବିଭାଗ କହିଲା ଆହୁରି 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତାକାଲି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଗଜପତି ଏବଂ ସୁବର୍ଣ୍ଣପୁରରେ ଉତ୍କଟ ହେଲାଣି ପାଣି ସମସ୍ୟା।